ଦେଖନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ଆଉ ଗୋଟେ କାକାଙ୍କ ଘରକୁ, ବାପାଙ୍କ ପିଇସି ଘରକୁ। ସମସ୍ତେ ଯାଉଛୁ ଏବେ ବୁଲିବାକୁ। ଏଠି ପଛରେ ବୋଉ ଏକା ଆସୁଛନ୍ତି, ମା ବି ଆସୁଛି। ଆଗରେ ସାନଭି ଚାଲିଛି। ଆମେ ସବୁ ଚାଲି ଚାଲି ଯାଉଛୁ ଆଉ ଗୋଟେ ଗାଁକୁ। ଯାଇକି ସେଠି ପହଞ୍ଚିକି କଥାବାର୍ତ୍ତା ହେଉଛି। ଚାଲନ୍ତୁ ଦେଖିବା ବାପାଙ୍କ ପିଇସି ଘର କେମିତି, କିଏ କିଏ ସବୁ ଅଛି। ଚାଲନ୍ତୁ ସାଙ୍ଗମାନେ ଦେଖିବା। ନଈ ପାଖରେ ପୁରା ଯାଇଛି ରାସ୍ତାଟା, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ଆମେ ସେ ଉଠିବୁ ମେନ୍ ରୋଡ଼କୁ, ଏଇଠି ଉଠିବୁ। ହେଇଛି ନଈ ବନ୍ଧରେ ଏ ରାସ୍ତାଟା, କାହିଁକିନା ନଈର ପାଣି ବି ବହୁତ ହୁଏ, ବର୍ଷା ଦିନରେ ବହୁତ ପାଣି ଆସେ। ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ, ଜାଣିଥିବେ ବ୍ରାହ୍ମଣୀ ନଈ। ତ ଆମ ଗାଁଟା ପୁରା ବ୍ରାହ୍ମଣୀ ନଈ କୂଳରେ। ଏପଟରେ ସବୁ ଗାଁ, ଏମିତି ରାସ୍ତା ହେଇଛି ଗାଁ ଭିତରକୁ ଯିବା ପାଇଁ। ଆଉ ଏପଟରେ ତ ନଈ। ଆଉ ଏଇଟା ରାସ୍ତାଟା, ଏଇଟା ବ୍ରାହ୍ମଣୀ ନଈ, ବହୁତ ବଡ଼ ନଈ ଆଉ ବି ସୁନ୍ଦର ବି ବହୁତ, କାହିଁକିନା ଖାଲି ବାଲି ବାଲି, ଖାଲି ବାଲି, ଆଉ ଏତେ ପଥର ପଥର ତ ନାହିଁ। ଗାଧୋଇବା ପାଇଁ ବି ବହୁତ ସୁବିଧା, ବହୁତ ଲୋକ ବି ଗାଧାନ୍ତି। ଏଠି ଦେଖନ୍ତୁ, ଏଠି ବି ସେଇ ଲୋକମାନେ ଗାଧଉଛନ୍ତି ସବୁ ନଈରେ। ଦେଖନ୍ତୁ, ଚାରିଆଡ଼େ ତ ଗଛ, ଗ୍ରିନେରୀ ଗ୍ରିନେରୀ। ଗାଁର ମାହୋଲ ତ ଆପଣମାନେ ଜାଣିଥିବେ, ପୁରା ମସ୍ତ। ଚାରିଆଡ଼େ ଗଛମୟ, ଫ୍ରେଶ୍ ଏୟାର, ବହୁତ ସୁନ୍ଦର ଆମ ଗାଁ। ଆଉ ପାହାଡ଼ ବି ଅଛି, ନଈ ସେପଟରେ ବି ପାହାଡ଼ ଦେଖାଯାଏ। ଚାଲନ୍ତୁ ଆଗକୁ, ମୁଁ ଆପଣଙ୍କୁ ଦେଖାଉଛି। ପାଖରେ ବି ପାହାଡ଼। ଆଉ ସନ୍ଧ୍ୟାବେଳିଆ ହାତୀ ଆସିକି ନଈରେ ପାଣି ପିଅନ୍ତି, ହାତୀମାନେ ଆଉ ଜୀବଜନ୍ତୁ ଆସିକି ନଈ ସେପଟରେ ପାଣି ପିଅନ୍ତି, ଏପଟରୁ ବି ଦେଖାଯାଏ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମା ଆଉ ବୋଉ ଦି ସବୁ ଆସିକି ପହଞ୍ଚିଲେ। ଆମେ ଆଗେ ଆସିକି ପହଞ୍ଚି ଯାଇଥିଲୁ।
ଭାବୁଥିଲି ତମ ଘରକୁ ଆସିବା, କିନ୍ତୁ ମୋର ମନେ ପଡୁନଥିଲା।
ସେଇଟା ମତେ ସେ କାଲି କହିଥିଲା, ମୁଁ କହିନି। ଏଠି ଦେଖନ୍ତୁ, ଗାଁରେ ତ ସମସ୍ତଙ୍କର ଚୁଲି ରୋଷେଇ, ଖାଇବା ମସ୍ତ ଟେଷ୍ଟି ଚୁଲିରେ। ଇଏ ହେଉଛନ୍ତି ବାପାଙ୍କର ପିଉସୀ ମା, ଆଉ ସେଠି ଆଉ ଜଣେ କକା ଛିଡ଼ା ହେଇଛନ୍ତି। ଚାଲନ୍ତୁ, ପଛରେ ଟିକେ କଥା ହଉଛୁ।
ଏଇ।
ତାର ଚିହ୍ନା ବୁଝିଲେ କିଛି ନାହିଁ ପା।
ଶିବୁନୁ ଆଇଛି?
ଆସିଲେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ କାକାଙ୍କ ଘରେ ଆସିକି ତ ପହଞ୍ଚିକି ଦେଖେଇଥିଲି। ଏଠି ସଭା ବଡ଼ କାକାଙ୍କ ରୁମ୍। ଏଠି ଇଏ ମୋ ବଡ଼ କାକିମା, ଇଏ ସଭା ବଡ଼ କାକିମା, ଇଏ ଭାଉଜ, ଇଏ ମୋର ଗୋଟେ ଭାଉଜ ନା। ଏଠି ଆମର ଦି ବୋଉ ଦି ତ ବସିଛନ୍ତି ଫ୍ୟାନ୍ରେ ଟିକେ। ଆଉ ଏଇଟା ତାଙ୍କ ରୁମ୍।
ଝିଅଟା ଯାଇଛି ମେସିନ୍।
ସେ କୁଆଡ଼େ ଯାଇଛନ୍ତି ବା, ନାହାନ୍ତି।
ହଁ, ଯାଇଛି ମେସିନ୍ ଯିବେ ନା ଆସିବ।
ସେ ଆମକୁ ସମସ୍ତଙ୍କୁ ଭୁଲିଗଲେଣି, କେହି ଯାଉନାହାନ୍ତି।
ଭୁଲିନୁ, ତମକୁ ସବୁବେଳେ ଦେଖି ମନେ ରଖିଛୁ, ହେଲେ କିଏ ନେଇକି ଗଲେ ସିନା ଯିବା। ଆମ ଏକରେ ଯାଇଥିଲେ ପାଖରେ ହେଇଥିଲେ, ହେଲେ ଏଇଠି ହେଇଛି।
କଣ ଟ୍ରେନରେ ଯିବ ଆଉ କଣ?
ସେଇ ଠିଆ ହେଇ ପଡ଼, ଫଟୋ ଉଠେଇକି ନବ।
ଆଇଲୋ ଭାଉଜ ହେରିକାଙ୍କୁ ଟିକେ ନେଇ ଛାଡ଼ିଦେଇ ଆସିବୁ। ଏ ମଶା ଟିକେ
ଗୋପାଳ ସେଇଠି ଅଛି।
ଆଁ I I.
ଇଏ ଗୋଟେ କାକିମା, ଇଏ କାକା।
ମୁଁ ଦିଥର ବୁଲି ଆସିଲି।
ତମ ଘର ବଢିଆ ଥଣ୍ଡା ଲାଗୁଛି ପୁରା।
ହଁ, ଏଠି ଥଣ୍ଡା ଲାଗୁଛି। ହଁ।
ଏଇଟା ତାଙ୍କ ରୁମ୍।
ବଢିଆ ହେଇଛି।
ଟ୍ରଚଟା ବନ୍ଦ କରିଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏମିତି ସବୁ ଘର। ଏଠି ସବୁ ଆମ ଗାଁରେ ସବୁ ପଥର ଘର। ପଥରରେ ଦେଖନ୍ତୁ ଘର ତିଆରି ହେଇଛି, ଇଟା ନୁହେଁ, ପଥରରେ। ଏଠି ମିଟୁ ଅଛନ୍ତି ଦିଟା।
ଆସ ମିଟୁ, ହାଏ ଏମିତି କହିବା, ଆସ, ତୁମକୁ ପକେଇଦେମି।
ରୁହ, ହେଲା। ମିଟୁ, ମିଟୁ। ହଲା ନା, ହଲେଇଲେ ସେ କଥା କହିବ କେମିତି? ମିଟୁ, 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 କାଁ ଲୋ? ଆଁ? ଏଠି ସବୁ ରୋଷେଇବାସ ଚାଲିଛି, ଖାଇବା ପ୍ରସ୍ତୁତ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଖାଇବା ପିଇବା ଚାଲିଛି।
ବସିଯା, ବସିଯା, ବାଗେଇକି ବସିଯା, ଖାଇବୁ।
ଏଇଠି ହଉ।
ଏଇଠି ଖୋଲି ଦବ।
କାକିମା ଆଉ ଭାଉଜ ଏସବୁ ଏତିକି ଆରେଞ୍ଜମେଣ୍ଟ କରିଛନ୍ତି ଖାଇବା ପାଇଁ ଆମ ପାଇଁ।
ତାକୁ ଡାକୁନୁ।
କହନା କହନା, ମତେ ମୋ ବାପା ଦେଇଥିଲେ, ମୁଁ ଯାଇକି ସେଠି ଖାଲି କାନ୍ଦିଲି।
ଏଇଟା ନାନୀଙ୍କ ରୁମ୍।
ହେଲା କି ପାହାଡ଼ ଏରିଆ କି ବଣ।
ସେ ପଇଲା ପଇଲା। ଏଠି ବସିଛନ୍ତି ସାନ୍ଭି ଆଉ ବୌଦି। ଇଏ ମୋର ଗୋଟେ ଭଉଣୀ।
କଣ ହିସାବରେ ତମେ ଏମିତି ଫଟୋ ଉଠାଉଛ?
ତମେ ହବ ଜେଜେମା।
ନା, ଆମେ ଜେଜେମା ହବୁନୁ, ଆମେ
ଠିକ ହେଲା, ଠିକ ନା?
ଜେଜେମା ନାତି।
ହଁ।
ମୋ ପୁଅ ବୋଉ ଠିକ ଅଛି।
ହେଇ ହେଇ ଏଇଆଡ଼େ।
ସାଙ୍ଗମାନେ, ମୋ ପୁଅ ବୋଉକୁ ଦେଖ କେମିତି ମୋ ପୁଅ ବୋଉଙ୍କର ଯୋଡି ହେଇଛି, ଆପଣମାନେ କମେଣ୍ଟ କରିକି କହିବେ।
ସେ ହସିଲା। ତମେ ବୁଝିପାରିଲ କି? ଠାକ ଠାକ ସବୁ ଅଛନ୍ତି ଏଠି, ଠାକ ଏଠି ଠାକ।
ତାମାନେ ଯୋଉ ନୂଆ କାହାଣୀ ହବ, ସ୍ତ୍ରୀ କାକେଇ ସ୍ୱାମୀ। କାଲି ବହିଟା କରିଦବା ଏଠି, କାଲି ହେଙ୍ଗୁଳାରେ ବହି ହବ। ଆଉ କଣ?
ଏଠି ସବୁ ବୋଉ ଏକା ପଳେଇଲେ, ମୁଁ ଅଛି। ଆଉ ଘଣ୍ଟେ 2 ଘଣ୍ଟା ପରେ ଯିବି। ଆଉ ମୋତେ ଅଟକଉଛନ୍ତି ତ ସେଥିପାଇଁ ମୁଁ ରହିଲି। ଆଉ ମାନେ ଆମେ ବର୍ତ୍ତମାନ ଚାଲିଲୁ ବ୍ରାହ୍ମଣୀ ନଦୀ କୂଳକୁ, ଯାଇକି ସେଠି ଦେଖାଉଛୁ କ'ଣ ସବୁ ଚାଲିଛି ଆଉ ନଈଟା କେମିତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ନଈ ଆଡ଼କୁ। ଏଠି ଆମେ ଦି ଭଉଣୀ ଚାଲିଛୁ ଆଉ ଚାଲୁଛୁ ଚାଲୁଛୁ ଚାଲୁଛୁ
ଚାଲୁଛୁ ଚାଲୁଛୁ ଚାଲୁଛୁ
ନଈ। ଏଇଟା ଆମ ଗାଁ ଶିବ ମନ୍ଦିର, ବୃଷଭ ମହାଦେବ ଅଛନ୍ତି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ଦୃଶ୍ୟ। ଏଇ 4ଟା ବେଳିଆ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ନଈ ସେପଟରେ। ଏଠି ଖାଲି ବାଲି ବାଲି, ପାଣି ଯାଇକି ବହୁତ ଦୂରରେ ଅଛି। ଆମେ ଚାଲି ଚାଲି ଯାଉଛୁ ପାଣି ପାଖକୁ। ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ ଫ୍ରେଣ୍ଡ, ସେତିକି ବେଳୁ ଆମେ ଚାଲୁଛୁ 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 ଯେ ଏପର୍ଯ୍ୟନ୍ତ ପାଣି ପାଖରେ ପହଞ୍ଚି ପାରିନୁ। ବହୁତ ବାଟ ପାଣି ଘୁଞ୍ଚି ଆସିଛି। ବର୍ତ୍ତମାନ ଖରା ଦିନ ପାଇଁ କି କ'ଣ କେଜାଣେ ଶୁଖି ଯାଇଛି ପାଣି। ଏଠି ଟ୍ରେନ୍ ଲାଇନ୍ ବ୍ରିଜଟା, ଟ୍ରେନ୍ ବି ଯାଉଛି ଗୋଟେ ଛୋଟଟେ, କିନ୍ତୁ ଏତେ କ୍ଲିଅରଲି ଦେଖାଯାଉନି। ହଁ, ପାଣି ଯାଇକି ଆହୁରି ରହିଲାଣି ସେଠି। ଆମେ ଚାଲିକି ସବୁ ଥକି ପଡ଼ିଲୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟରେ ହେଉଛି ପାହାଡ଼, ଏଇଟା ହେଉଛି ନଈ। ଫାଇନାଲି ଆମେ ପାଣି ପାଖରେ ଆସିକି ପହଞ୍ଚିଗଲୁ। ୱାଓ, ବହୁତ ସୁନ୍ଦର ଦୃଶ୍ୟ। ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁର ଦୁର୍ଗା ମଣ୍ଡପ। ଏଇଠି ଦୁର୍ଗା ପୂଜା ହୁଏ ପ୍ରତିବର୍ଷ। ବହୁତ ଭଲସେ ଦୁର୍ଗା ଠାକୁର ହୁଅନ୍ତି ପ୍ରତିବର୍ଷ। ଏଇଠି ସୋନ ଖାଲି କାନ୍ଦୁଛି, ବଦମାସି ହେଉଛି। ଏଠି ବଡ଼ ବୌଦି, ଏଠି ସାନ ବୌଦି ସବୁ ରେଡ଼ି ହେଇଯାଇଛନ୍ତି। ଆମେ ଏବେ ଯିବୁ ମେଳାକୁ। ଜଣଙ୍କ କାକାଙ୍କ ଘରକୁ ଆସିଛୁ, ସେଠୁ ବୁଲାବୁଲି ସରିଲା ପରେ ମେଳା ଯିବୁ। ଏଠି କାକାଙ୍କ ଘରକୁ ଆମେ ବୁଲି ଆସିଛୁ। ଦି ବୌଦି ଆସିଛନ୍ତି ବୁଲିବା ପାଇଁ କାକାଙ୍କ ଘରକୁ। ଚାଲନ୍ତୁ ଦେଖିବା କାକାଙ୍କ ଘର। ଏଠି ଆଉ ଜଣେ କାକାଙ୍କ ଘର। ଏଠି କାକାମାନେ ସବୁ ବସିଛନ୍ତି, କାକା ଆଉ ବାବା। ଏଠି ଇଏ ହେଉଛନ୍ତି ମୋ ବାବାର ମାଉସୀ, ଦେଖି ନିଅନ୍ତୁ ସମସ୍ତେ। ହଁ, କହୁନ।
ଆଉ ମୁଁ କଣ ତମକୁ ଭେଟିଛି ନା ଦେଖିଛି ଭାଇ?
ଏଇଠି ସବୁ କଥାବାର୍ତ୍ତା ହେଉଛନ୍ତି ବସିକି।
ଗଭର୍ଣ୍ଣମେଣ୍ଟ କଲେଜରେ ନାଁ ନେଇକି।
ବାଦାମ ସିଝା ସବୁ ଖାଉଛନ୍ତି।
କିଏ ଦିଦି?
ଏଇଠି ସବୁ ବସିକି ଉତ୍ପାତ। ଆଉ ଚାଲନ୍ତୁ, କାକିମା କ'ଣ କରୁଛନ୍ତି ଦେଖିବା। ଏଇ ହଉଛନ୍ତି ମୋ କାକିମା। ନାଇଁ, ଖାଇବା ବନେଇବାରେ ଲାଗି ପଡ଼ିଛନ୍ତି। ପ୍ରବଳ ଭିଡ଼, ଲୋକ ବି ବହୁତ, ସେଥିପାଇଁ ଖାଇବା ପିଇବାରେ ଲାଗି ପଡ଼ିଛନ୍ତି, ବ୍ୟସ୍ତ ପୁରା। ଆଉ ଆଁ?
କିଏ ସାଙ୍ଗ?
ଆରେ, ସବୁ ବାଦାମ ଖାଇକି ଏତିକି ଚୋପା। ଯିଏ ବାଦାମ ନ ଖାଇବ ସେ ଚୋପା ଖାଇବା ଆସ।
ଖାଇଦେଇକି ଏଇଠି ଚୋପା ରଖିଛନ୍ତି ସବୁ।
ଆମେ ଖାଇବୁ ବାଦାମ, କିନ୍ତୁ ଟେଷ୍ଟ କରିବ ତମେ।
ଏଠି ବସିକି ସବୁ କଥାବାର୍ତ୍ତାରେ ଲାଗି ପଡ଼ିଛନ୍ତି। ଆମେ ଆଜି ପୁଣି ଆସିଛୁ ମେଳା। କାଲି ବୋଉ ଏକା ଆସିନଥିଲେ, ଦେଖିନଥିଲେ କିଛି, ତ ଆଜି ସେମାନେ ସମସ୍ତେ ଆସିଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଭିତରେ ଅଛି। କାଲି ଅଳ୍ପ ବୁଲିକି ପଳେଇଥିଲେ, ଦେଖିନଥିଲେ କିଛି। ଆଜି ପୁରା ଭଲସେ ସବୁ ଦେଖେଇବି। ଚାଲନ୍ତୁ ମେଳା ବୁଲିବା। ଏଇଠି ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଏମିତି କରିଛନ୍ତି।
ଏତେ ଗୀତ ବାଜୁଛି। ଗଳି ପଇଲାନି ମୂର୍ଖ। ଏଇପଟକୁ ଧର। ସେତିକି ଖାଇସାର। ଯିଏ ନ ଖାଇବ ସେ ଆସ।
ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରି ଜଣାଇବେ ଆଉ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛୁ, ବାଏ ବାଏ।